ଅନୁଗୁଳର ହିଂସାଲୋଇର ଗଦଗଦା ଗ୍ରାମୀଣ ପାର୍କ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନରେ ରହିଛି ଛୋଟିଆ ଜଳପ୍ରପାତ। ଚତୁଃପାର୍ଶ୍ୱର ପାହାଡ଼, ତୃଣଭୋଜୀ ପ୍ରାଣୀଙ୍କ ଆସରଙ୍କ ସାଙ୍ଗକୁ ବିହଙ୍ଗମାନଙ୍କର କିଚିରିମିଚିରି ଶବ୍ଦ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ନିରୋଳାରେ କିଛି ମୁହୂର୍ତ୍ତ ବିତେଇବାକୁ ଏହି ସ୍ଥାନକୁ କାହିଁ କେତେ ଆଡ଼ୁ ବର୍ଷ ତମାମ ଲୋକଙ୍କର ଭିଡ଼ ଦେଖିବାକୁ ମିଳେ। ଅବହେଳିତ ଗ୍ରାମୀଣ ପାର୍କ ପୁନରୁଦ୍ଧାରକୁ କରିଛି ଅପେକ୍ଷା। ରକ୍ଷଣାବେକ୍ଷଣ ଅଭାବରୁ ରୋଗିଣା ହୋଇପଡ଼ିଛି ପାର୍କ। ଚାଳ ଛପର ଉଡ଼ିଗଲାଣି। ଚତୁଃପାର୍ଶ୍ୱ ବଣବୁଦାରେ ଭର୍ତ୍ତି। ବିଭିନ୍ନ ପ୍ରଜାତିର ଫୁଲଗଛ ମରିଗଲାଣି। ଧୀରେ ଧୀରେ ଅସ୍ତିତ୍ୱ ହରାଉଛି ଏହି ସ୍ଥାନ।
ଯେଉଁଟାକି ଅନୁଗୁଳରୁ ଆମର ପାଖ ହେବ। ଆମେ ଯଦି ବୌଦ୍ଧ କହିବା, ବୌଦ୍ଧ ମଧ୍ୟ ଏଠୁ ବେଶୀ ଡିଷ୍ଟାନ୍ସ ହେବ ନାହିଁ। ଏଟା ଭଲ ଗୋଟେ ୱାଟରଫଲ୍ ଅଛି। ଏଠି ଯଦି ପର୍ଯ୍ୟଟକମାନେ ଆସିଥିଲେ ଏଠି ଭୋଜି କରିପାରିବେ, ଏନ୍ଜୟ କରିପାରିବେ, ଫ୍ୟାମିଲି ସହିତ ବି ଆସିପାରିବେ। କିନ୍ତୁ ଯେହେତୁ ପ୍ରଶାସନ ଯଦି କିଛି ନଜର ଦିଅନ୍ତା, ଏ ପାର୍କରେ କିଛି ବ୍ୟବସ୍ଥା କରନ୍ତା, ଯଦି କିଛି ମାନେ ଲୋକାଲ ବି କିଛି ମାନେ ଚିନ୍ତା କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା ବୋଲି ମୁଁ ଯାହା ଭାବୁଛି।
ଏଠି ତ ୱାଟରଫଲ୍ ମସ୍ତ ଅଛି। ତାପରେ ପାର୍କର ଅବସ୍ଥା କିନ୍ତୁ ଠିକ୍ ନାହିଁ। ପାର୍କକୁ ରିନୋଭେସନ୍ କରିବାକୁ ପଡ଼ିବ। ତ ଏଠି ପ୍ରଶାସନ ଯଦି ଏଥିରେ ଦୃଷ୍ଟି ଦିଅନ୍ତେ, ତାହେଲେ ଏଇଟା ଗୋଟେ ପିକନିକ୍ ସ୍ପଟ୍ ପାଇଁ ମସ୍ତ ଜାଗା ଅଛି। ସେଟାକୁ ସେମାନେ ଆଖି ଆଗରେ ରଖିକି ସେଇ ଅନୁସାରେ ପ୍ରୋସିଜିଓର ଯଦି ଆଗକୁ ବଢ଼ାଇବେ, ତାହେଲେ ଯାଇକି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ପାଇପାରିବ।
କିଛିଦିନ ତଳେ ପାର୍କର ଉନ୍ନତି ପାଇଁ 1 ଲକ୍ଷ ଟଙ୍କାର ବୃକ୍ଷରୋପଣ ନେଇ ଯୋଜନା କରାଗଲା। ହେଲେ କିଛି ହାତଗଣତି ଗଛ ଲାଗିଲା, ସେଥିରୁ ବି କିଛି ଗଛ ମରିଗଲାଣି। ଏବେ ସେହି ସ୍ଥାନ ମଦ୍ୟପମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଜଳପ୍ରପାତରେ ବର୍ଜ୍ୟବସ୍ତୁ ଫିଙ୍ଗାଯାଉଛି। ଅବ୍ୟବସ୍ଥା ଯୋଗୁଁ ଧୀରେ ଧୀରେ ପର୍ଯ୍ୟଟକ ଏଠାରୁ ମୁହଁ ଫେରାଇବାରେ ଲାଗିଛନ୍ତି।
ସେଠି ପ୍ରାକୃତିକ ପରିବେଶରେ ଭଲ। ଏଇଟା ଆମର ପାଖରେ ୱାଟରଫଲ୍ ନାହିଁ, ସେଇଟା ଗଦଗଦା ୱାଟରଫଲ୍ ପାଖରେ ଅବସ୍ଥିତ। ଆଉ ସେଠି ଗୋଟେ ଛୋଟ ପାର୍କ ବି ଅଛି, କିନ୍ତୁ ତାର ରକ୍ଷଣାବେକ୍ଷଣ ଠିକ୍ରେ ହେଇପାରୁନି, ଯେଉଁଟାକି ଏଠି ଜିଲ୍ଲା ବାହାରୁ ବି ପର୍ଯ୍ୟଟକ ଆସିବା କଥା। ସେଥିପାଇଁ ମେ ବି ଗମନାଗମନ ସୁବିଧା ଯେହେତୁ ଅଛି, କିନ୍ତୁ ସେ ଭିତରକୁ ରାସ୍ତାର ବି ମାନେ ମୁଖ୍ୟ ରାସ୍ତାଠୁ ସେ ଭିତରକୁ ରାସ୍ତାର ପାରିପାର୍ଶ୍ୱିକ ସ୍ଥିତି ଠିକ୍ ନାହିଁ।
ପାର୍କର ଶୃଙ୍ଖଳା ପ୍ରତି କାହାର ଧ୍ୟାନ ନାହିଁ। ଏହାର ରକ୍ଷଣାବେକ୍ଷଣ ଦିଗରେ ପ୍ରଶାସନିକ କି ରାଜନୈତିକ ସ୍ତରରେ ଧ୍ୟାନ ଦିଆଯାଉନଥିବା ଅଭିଯୋଗ ଆସିଛି। ପାର୍କର ପୁନରୁଦ୍ଧାର ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। ଅନୁଗୁଳ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।